Hi friends, welcome back to my channel Rishi ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୁଁ ବାବୁଲୁ। ଆଜି ଋଷିର ଜନ୍ମଦିନ, ତେଣୁ 108 ତୁଳସୀ ରଘୁନାଥ ପାଖରେ ଦାନ କରାଯିବ ଆଉ ମନ୍ଦିରରେ ପୂଜା ହେବ। ଏବେ ଆମେ ମନ୍ଦିର ବାହାରିଛୁ, ଆସିଲା ପରେ ଘରେ ପୂଜା ହେବ। ଆଉ ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ତାର ବି ଟିକେ ପୂଜା ହେବାର ଥିଲା, ତେଣୁ ପୂଜା ହେବ, ଗାଡ଼ିଟା ବି ପୂଜା ହେବ। ତେଣୁ ଆଜିର ଭିଡ଼ିଓ ଭଲ ହେବାକୁ ଯାଉଛି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓରେ ବହୁତ ଇଏ ଅଛି। ଆମେ ହେଲେ ବାହାରିଲୁ, ମନ୍ଦିରକୁ ଯିବୁ, ଆସିଲେ ଘରେ ପୂଜା ହେବ। ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଦେଖୁଥିଲେ କେମିତି ମନ୍ଦିର ପୂଜା ପାଇଁ ଯାଇଥିଲୁ। ମନ୍ଦିରରେ ପୂଜା ସାରି ଏଇଲେ ଘରକୁ ଫେରିଲୁ। ଏବେ ଘର ପୂଜା ଷ୍ଟାର୍ଟ ହେବ, ତା ପାଇଁ ଆମେ ରେଡ଼ି ହେବୁ ପୂଜା ପାଇଁ। ଆଜି ଋଷିର 10 ବର୍ଷ ଜନ୍ମଦିନ, ତେଣୁ ତାଙ୍କୁ ବହୁତ ସାରା ଅଭିନନ୍ଦନ, ଭଲ ପାଇବା ଦିଅନ୍ତୁ, ସେ ଯେମିତି ତା ଚଲା ପଥରେ ଆଗକୁ ଆଗକୁ ବଢ଼ୁ। ଆଉ ଆପଣମାନେ ଯେଉଁମାନେ ଅଛନ୍ତି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିପାରିବେ। ଆଉ ସେଇଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲ୍ ଆଗକୁ ଆଗକୁ ଯାଉ। ତେଣୁ ସେସବୁ ଠିକ୍ ଅଛି, ଆଗକୁ ଯିବା, ଦେଖିବା କେମିତି ଘରେ ପୂଜା ହେଉଛି ସେ ବିଷୟରେ ଦେଖିବା, ପୂଜା କେମିତି ହେଉଛି। ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ନମ ଗୁରୁ ଗଣେଶାୟ ନମ। ହେ ଗୁରୁଦେବ, ଆୟୁଷ୍ମାନ ନାମଧେୟସ୍ୟ ପୁତ୍ରାୟ ଦୀର୍ଘାୟୁ କାମନାର୍ଥୀ ଯଶ ବଳ ବୁଦ୍ଧି ବିଦ୍ୟା ପ୍ରାପ୍ତି କାମନୟା ପୂର୍ବକ ଯଥାବିହିତ ଗୃହେ ବାସ୍ତୁଜନିତ ଦୋଷ ଖଣ୍ଡନ ପୂର୍ବକ ଗଣ୍ଡୁକୀ ନଦୀ ସମ୍ଭୂତ ରଘୁନାଥସ୍ୟ ପରିତୁଳସୀ ଦାନ କର୍ମ ସମୟେ ହେ ଗୁରୁଦେବାୟ ଅତ୍ର ପୂଜାସ୍ଥାନେ ଅଧିଷ୍ଠାତୃ ଭବ। ଗୁରୁଙ୍କୁ ସ୍ମରଣ କରିକି ସକଳ ରୋଗ, ସକଳ ବ୍ୟାଧି, ସକଳ ରିଷ୍ଟ ଖଣ୍ଡନାର୍ଥୀ ଆୟୁଷ୍ମାନ ନାମଧେୟସ୍ୟ ପୁତ୍ରାୟ ଅଭୀଷ୍ଟ ଫଳ ପ୍ରାପ୍ତି କାମନୟା ପୂର୍ବକ ଯଥାବିହିତ ପୂଜା କର୍ମ ସମୟେ ସୂର୍ଯ୍ୟ ନାରାୟଣାୟ ଅତ୍ର ପୂଜାସ୍ଥାନେ ଅଧିଷ୍ଠାତୃ ଭବ। ଟିକେ ସେଇ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସ୍ମରଣା କର। ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଦିଅ। କୁହ, ହେ ପୁରୀ ଶ୍ରୀକ୍ଷେତ୍ର ନିବାସୀ ସଚିତାନନ୍ଦ ଚିନ୍ମୟ ଘନ ପୁରୁଷ ଦାରୁ ବ୍ରହ୍ମ ସ୍ୱରୂପାୟ ନୀଳାଦ୍ରି ବିହାରୀ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମପାଲା ଷୋଳଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ନାଦି ଅନନ୍ତ ମଙ୍ଗଳମୟ ପ୍ରେମ ସ୍ୱରୂପଣାକାରନ୍ତର୍ଯାମି ହେ ପୁରୀ ଶ୍ରୀକ୍ଷେତ୍ର ନିବାସୀ ହେ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା ଦେବୀ, ଅଦ୍ୟ ଶୁଭଦିନେ ଆୟୁଷ୍ମାନ ନାମଧେୟସ୍ୟ ପୁତ୍ରାୟ ଦୀର୍ଘାୟୁ କାମନାର୍ଥୀ ତଥା ବିଦ୍ୟା ବୁଦ୍ଧି ଆୟୁ ଯଶ ବଳ ପ୍ରଜ୍ଞା ପ୍ରାପ୍ତି କାମନୟା ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଗତଂ ପାପଂ ଗତଂ ଦୁଃଖ ଗତଂ ଦାରିଦ୍ର୍ୟମେବ ଚ ଆଗତ୍ୟା ସୁଖ ସମ୍ପତ୍ତି ପୁଣ୍ୟଂ ଚ ତବ ଦର୍ଶନମ୍। ଓಂ ଜଗନ୍ନାଥ। ଶୁଭ ଦିନେ ଶୁଭ ବେଳାୟା ମମ ଅଚ୍ୟୁତ ପୁତ୍ରସ୍ୟ ଶ୍ରୀମାନ ଶ୍ରୀ ଖଗେନ୍ଦ୍ର ନାମଧେୟସ୍ୟ ଆବୟୁରୁ ଦମ୍ପତ୍ୟୁः ପୁଷ୍ପରଞ୍ଜନାନାମ୍ନି ଦାସିନାଂ ଜନ୍ମ ଜନ୍ମାନ୍ତରେ ଚିରୈଶ୍ୱର୍ଯ୍ୟ ସୁଖ ଶାନ୍ତ୍ୟାର୍ଥେ ଚାକିରି କ୍ଷେତ୍ରେ ବ୍ୟବସାୟ କ୍ଷେତ୍ରେ ଉତ୍ତରୋତ୍ତର ଫଳ ପ୍ରାପ୍ତି କାମନୟା ପୂର୍ବକ ତଜ୍ଜନିତ ଜାତ ପୁତ୍ରସ୍ୟ ଦୀର୍ଘାୟୁ କାମନାର୍ଥେ ଯଥା ବିହିତ ପୂଜା କର୍ମ ଫଳ ପ୍ରାପ୍ତିରସ୍ତୁ। ଏନ ତିନିଥର ପକେଇ ଦିଅନ୍ତୁ। ପୂଜା କର୍ମ ଏମାରମ୍ଭ ଭବନ୍ତୁ, ଶୁଭାୟ ଭବନ୍ତୁ।
ଏଠାରେ 108 ତୁଳସୀ ପତ୍ର ନିଆଯାଉଛି, ଯାହାକି ରଘୁନାଥଙ୍କ ପାଖରେ 108 ତୁଳସୀ ଦାନ କରାଯିବ, ସେଇଥିପାଇଁ ଏଠାରେ ତୁଳସୀ ପତ୍ର ନିଆଯାଉଛି 100।
ହେ ଗଣ୍ଡୁକୀ ନଦୀ ସମ୍ଭୂତ ରଘୁନାଥାୟ ଚିରୈଶ୍ୱର୍ଯ୍ୟ ସୁଖ ଶାନ୍ତ୍ୟାର୍ଥୀ ସର୍ବବାଧା ସର୍ବବିଘ୍ନ ଖଣ୍ଡନାର୍ଥୀ ଯଥାବିହିତ ପୂଜା ସମେତ ପାଦପଦ୍ମେ ପୁଷ୍ପାସनं ସମର୍ପୟାମି। ଏତଦ୍ ପୁଷ୍ପାସनं ସମର୍ପୟାମି। ଆସନାର୍ଥୀ କିଞ୍ଚିत्।
ସ୍ୱାହା। ଇଦଂ ଗରୁଡ଼ାୟ ସୁଦର୍ଶନ ଚକ୍ରାୟ ସ୍ୱାହା। ଇଦଂ ଚକ୍ରାୟ କୌମୁଦିକୀ ଗଦାୟ ସ୍ୱାହା। ଇଦଂ ଗଦାୟ ପାଞ୍ଚଜନ୍ୟ ଶଙ୍କାୟ ସ୍ୱାହା। ଇଦଂ ଶଙ୍କାୟ ଓଁ ଶ୍ଵେତପଦ୍ମା।
କଟିବନି, ଏଇଟା କଟିବନି, ଭଲ ଦେଖାଯାଉଛି, ରହୁ ଥାଉ।
Happy ନା, ଟିକେ ଟିକେ।
ଆର ପଟୁ ଯା।
କିଛି କଟିବନି।
Happy birthday to you. Happy birthday to you.
Happy birthday to you.
Happy birthday to you. Happy birthday to you.
ମାମୁ ଡିଓରେ।
ଆରେ କିସ କାଟୁଛି?
ମୁଁ
ତୁ ଏକଲା ଏକଲା କେକ୍ କାଟିବୁ।
ହଉ, ସେ ଏକା ଏକା କାଟିକି ଖାଇଦଉ। ହଉ, ସେ ଏକା କଥା, ତାକୁ ଟିକେ ଖୁଆଇଦେ।
ତା ଗାଲ ଟିକେ ଲଗେଇଦେ।
ନା ନା।
ତୁ
ଯା ଦା ବାପା। ଯା ଦା।
ତା ଗାଲ ନଗେଇ। ହଁ।
ଟିକେ ଟିକେ।
ଦେ ଖାଇଦେ। ସମସ୍ତେ ଛିଡ଼ା ହୁଏ, ଟିକେ ଠିଆ ହୁଏ।
ଆଉ ଟିକେ ଗୋଟେ ଗୋଟେ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି ଏଇଠି ରଖୁଛି, ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହାଟି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ।